କାରଣ ଆମର ଯେତେବେଲେ ମ୍ୟୁଜିକଟା ତାମାନେ ଥିଲା, ସେଟିଂ ଥିଲା, ବହୁତ ଆପଣମାନେ ତ ଜାଣିଛନ୍ ଯେ ସେ ମ୍ୟୁଜିକଟା ବହୁତ ସୁନ୍ଦର ଥିଲା। କିନ୍ତୁ ଇ ବର୍ଷ ମୁଇଁ ସେତିକି ଆଶା ନାଇଁ ରଖିଥିଲି ମ୍ୟୁଜିକ ବାବଦରେ, କାରଣ ଟିକେ ବେରି ଭିତରେ ବି ହେବା, ଟିକେ ଲାଗ୍ସି ବି, ଟିକେ କିଛି ଦିନ କିଛି ମାସ ବି ଲାଗିସି। କିନ୍ତୁ ଯେତେ ଦର୍ଶକ ମାନର କମେଣ୍ଟ ଆସୁଛେ, ଆମକେ ବି ତାମାନେ ଜାଣିପାରୁଛୁ ଯେ ମ୍ୟୁଜିକର କିଛି ଫିଲିଂ ଭାବଟା ଆମକେ ନାଇଁ ଆସବାର ଆଉ।
ପଛେ ପଛେ ବୁଲୁଥିଲି, ହାଇ ତ ପ୍ରେମ ଜାଲେ ଅନ୍ଧା ହେଇ ପଛେ ପଛେ ବୁଲୁଥିଲି, ଧୋକା ଦେବା ବୋଲି ନାଇଁ ଜାନିଥାଇ। ଏ ମୁଇଁ ଜାନି ନେଇଥିଲି ତମର ସୁନ୍ଦରୀ ସହେଲି ମତେ ଧୋକା ଦେଇ ଯିବା ହାଇରେ ବୋଲି।
କାଁ ବୋଲବି ତାହେଲେ କହିଦେ ସିନା ଦର୍ଶକକେ। ଆର୍ ଗୋଟେ ଯେନ୍ ନୂଆଟା ଆମର କେନ୍ଟା କି ଦାସୀ ରୋଲ୍ କରୁଛନ୍ ନେଇଛି ନା, ବିହା ବି ହେଇଛେ, ସେ ବିହାଟା ବାକି ବ୍ଲକରେ ନି ଆନବାର୍ ତା କଥା। ଦର୍ଶକ ମାନେ କ୍ଷମା କରବ ଆର୍ ଭୁଜି ଭୁଜା ବି ଖେଇ ଆସବ ଏବେ ଖାଲି।
କଥା ଶୁଣ ଗେଲି ବିଉଟି, କଥା ଶୁଣ ଗେଲି ବିଉଟି, ଆଜି ମୁଁ କହୁଛି ସତ କଥାଟି। କଥା ଶୁଣ ଗେଲି ବିଉଟି, ସେନାପତି କାଲି ଶଙ୍କର, ରୂପ ଗୁଣ ଭାରି ସୁନ୍ଦର। ସେନାପତି କାଲି ଶଙ୍କର, ରୂପ ଗୁଣ ଭାରି ସୁନ୍ଦର। ତୁ ରାଜି ହୋଇଲେ ବିଭା କରିଦେବି, ତୁ ରାଜି ହୋଇଲେ ବିଭା କରିଦେବି, ମଉଜ କରିବୁ ସବୁ ସମ୍ପତ୍ତି।
ଅର୍ଗାନ ମାଷ୍ଟର, ତାପରେ ରହିଲେ ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଏମାନକେ ମୁଇଁ ମତେ ସେମାନେ ବାପା ବୋଲି ବି ଡାକସନ୍ ପେଡ଼ବା।
ବିଭୂତି ଭାଇଙ୍କ ସାଙ୍ଗେ କରୁଥିଲି। ମଝିରେ ଗୋଟେ ଦିନ କାହ୍ନୁ ଭାଇ ଆସିଥିଲେ, ତାଙ୍କର ଦେହ ମାନେ ଅସୁସ୍ଥ ଥିଲା ବିଭୂତି ଭାଇଙ୍କର ଯେ। ଆଜି ପୁଣି ତାଙ୍କର ଦେହ ଅସୁସ୍ଥ, କଣ୍ଟିନ୍ୟୁ ପ୍ରୋଗ୍ରାମ ରହୁଛେ। ଧନ୍ୟବାଦ ସେ ପ୍ରଭୁଙ୍କୁ, ଭଗବାନଙ୍କୁ। ଆମର ଦେହ ପାଇଁ କିଛି ଅସୁବିଧା ନାଇଁ ହେବା, ଭଗବାନ ନାଇଁ କରୁ, ନାଇଁ ଅସୁବିଧା ବି ନାଇଁ ହଉ। ଆଉ ହେନ୍ତା ସେ ଭାଇଙ୍କର ଅସୁବିଧା ହେଇଗଲା ବେଲେ ତାଙ୍କର ଜାଗାରେ ରାଜ ଭାଇ ଆଜି ଆସିଥିଲେ।
ସେ ଲୋ ଆକ୍ଟର ହଉ, ସବୁ ଆକ୍ଟର ସମାନ ପୁରା। ମୁଇଁ କେତେବେଳେ ବି କାହାକେ ସେ ଗୋଟେ ହାଇଲାଇଟ୍ ଆକ୍ଟର କି ଗୋଟେଟା ନିଜକେ ପୁରା ସାଟିସ୍ଫାଏ ଲାଗବା, ଯେନ୍ଟା କି ହିରୋ ହିରୋଇନ କମ୍ପୋଜିସନ ହେଲା। ମେନ୍ଟା ହେଲା ଲୋକମାନେ ଦେଖବାକେ ଚାହେଁସନ୍ କି ହିରୋ ହିରୋଇନ କମ୍ପୋଜିସନ ଭଲ ହେଲେ ଭଲ ଲାଗତା, କିଛି ଗୋଟେ ସେମାନେ ନୂଆ କରି ଦେଖାଲେ ଲୋକେ ଭଲ ଲାଗତା।
Hello friends, welcome back to my YouTube channel Malpada Star YouTube channel. ଫିର୍ ଗୋଟେ ନୂଆ ଭିଡ଼ିଓ ନେ ଆପଣମାନଙ୍କୁ ସ୍ୱାଗତ। ଆଜି ଯାହାକି ଯମୁନାବାହାଲ ଗୋଲାମୁନା ଟିଙ୍ଗି ପଦରରେ ସରିଛେ। ଆଉ ଦେଖମା, ଆଜି ବ୍ଲଗ୍ ନେ ଲାଗି ରହିଛ, ଆଗକେ କାଣା ହଉଛେ ଦେଖମା ଚାଲ। ଆଉ ଏଇଟା ଜାଗାରେ ଥିଲା ଷ୍ଟେଜ୍ ଏରିଆଟା ଥିଲା, ବହୁତ ସୁନ୍ଦର ଜାଗାଟା ହେଇଥିଲା। ଆଉ ଏଇଟା ଚାଲିଛେ ଖୋଲା ଖୋଲି। ଓକେ, କେନ୍ତା ଦିନେଶ ଦା?
ଦାଦା, ବହୁତ ଭଲ। ହଁ, ଏ ବଡ ତ ଘିନିଦେଲି ଆରୁ। ମୁଇଁ ଘିନିଛେ ନା।
କାଁଟା ଘିନି ମାଗୁଛ?
ବଡ଼କେ 20 ଟଙ୍କା ଦେଲି, ଘିନି ନା ଖାଇବା ବୋଲିକିନା। ଆର୍ କାଁଟା କରସି ଆଜି? ପିସ୍ ଦା 30 ଟଙ୍କା ଦେଇଦେବେ ସେ ଲୋକ, ଯାହା ବି ପିଇବାର ଅଛି, ଖାଇବାର ଅଛି, ଖାଇବେ।
ଆଜି କେନ୍ତା ଲାଗଲା କୁହନ୍ତୁ?
ବଢିଆ ନି ଲାଗବା।
ତମକେ ଭଲ ନାଇଁ ଲାଗବା?
ଭଲ ନି ଲାଗବା।
ତ ଏବେ ଯିମା ଆମର ହିରୋ। କାଁ ହିରୋ ଆଡ଼େ ତମେ କାଁ ରୋଲ୍ କରସ? କାଁ ରୋଲ୍ କରସ ତମେ?
ଆଜି ଶୀତ ନାଇଁ ଲାଗବାର, ଶୀତ ଲାଗୁଛି, ବାକି ଗରମ ଲାଗୁଛି।
ଯେ କାଁ ରୋଲ୍ କରିଥିଲ ଆଜି ତମେ?
ଶୋଇବାର।
ଶୋଇବାର। ଏଇ ପେଣ୍ଟିଂ ରୁମ୍ ଟିକେ ଧୁରିଆ ଥିଲା, ତ ଏନ୍ତା କିଛି ଅଛି। ଆମର ପେଡ଼ ମାଷ୍ଟର ଲିଙ୍ଗଦା, କେନ୍ତା ଦା?
ଜୟ କଲା।
କେନ୍ତା ଅଛ?
ଖୁସିର କଥା, ଆଜି ଥଣ୍ଡା ଟିକେ କମ ଲାଗିছে ବାଦଲିଆ ପାଇଁ ପ୍ରୋଗ୍ରାମ ମାନେ ସୁପର ହିଟ୍ ହେଇছে।
ନାଇଁ। আর ନୂଆ ହିରୋ କେନ୍ତା ଲାଗଲା ଆଜି?
ନୂଆ ହିରୋ ନାଇଁ, ରାଜ ଭାଇ ତ ମାନେ ଆଗରୁ ବି ଏଇଟା ତାଙ୍କର 3 ନମ୍ବର ନା 4 ନମ୍ବର ଷ୍ଟେଜ ଆମ ପାର୍ଟି ନେ।
ଏଇ ବର୍ଷ ନା କେତେ
ଏ ବର୍ଷ ପହଲା ଏଇଟା।
ଏଇ ବର୍ଷ ଫାଷ୍ଟ ନା?
ଫାଷ୍ଟ ଆସିକରି ବଢିଆ। କିଏ ତ ମାନେ ବାହାରେ ଲୋକ ନାଇଁ କହିପାରେ ଯେ ନୂଆ ହିରୋ କାଁଟା। ଯିଏ ଅବଶ୍ୟ ଆଗରୁ ଦେଖିଛେ ସେ କହିବା, କିନ୍ତୁ ମାନେ ଦର୍ଶକର କିଛି କମ୍ପ୍ଲେନ୍ କିଛି ନାହିଁ। ବହୁତ ବଢିଆ ସୁରୁଖୁରୁରେ ପ୍ରୋଗ୍ରାମ ସରିଲା।
Thank you ଦା। ଦାଦା ନମସ୍କାର।
ନମସ୍କାର।
ତମର ପରିଚୟ ଟିକେ।
ମୋର୍ ନାଁ ହଉଛି ସୁରତ କୁମାର ଦନସେନା, ମୋର୍ ଘର ହଉଛି ଯମୁନାବାହାଲ। ଆଉ ଏଇଟା ମୋର୍ ଗାଁ ନାଁଟେ। ଆଉ ମୁଁ ମାନେ ନିଜକେ ଗୋଟେ ଭାବସି, ମୋର୍ ଗାଁ ନାଁ ଗୋଟେ ମତେ ଏତେ ସୁନ୍ଦର ଲାଗ୍ସି। ମୁଇଁ ମାନେ ନାଇଁ ରହି କରି, ଘରେ ନାଇଁ ରହି କରି ମୁଇଁ ମାନେ ଏତେ ମତେ ଖୁସି ଲାଗୁଥିଲା, ମତେ ଆସିକି ବହୁତ ଖୁସି ଲାଗଲା, କାହିଁ ମୋର୍ ନାଟ କେତେ ସାନଦାର ମୁଇଁ ଦେଖିପାରୁଛି। ଆଉ ମୋର୍ କଳାକାର ଭାଇମାନେ ବି ବହୁତ ସୁନ୍ଦର ନାଟ୍ୟ ପ୍ରଦର୍ଶନ କରୁଛନ୍। ଆଉ ମୋର୍ ବାଦ୍ୟ ଗୁରୁ ବି ବହୁତ, ସେ ତ ମୋର ମାମା ବି ଏ, ତାଙ୍କର ବାଦ୍ୟ ମ୍ୟୁଜିକ୍ରେ ମୋତେ ବହୁତ ଖୁସି ଲାଗ୍ସି। ଆଉ ସେଥିପାଇଁ ରହି ନାଇଁ ପାରିକରି ମୋର କାମ ଧନ୍ଦା ଛାଡ଼ିକରି ବି ତାଙ୍କ ସଙ୍ଗେ ସଙ୍ଗେ ଆଉଛେ।
Thank you ଦା, ଧନ୍ୟବାଦ। ଆଉ ଯାହାକି ଆମର ଗୁରୁ ଆଜ୍ଞା ଭେଟିଛୁଁ, ତ ନମସ୍କାର ଗୁରୁ।
ନମସ୍କାର, ନମସ୍କାର।
ଆର୍ କେନ୍ତା ଅଛନ୍ ଆଜ୍ଞା?
ଆଉ ଭଲ ଅଛେ।
ଆଜି କେନ୍ତା ଲାଗଲା ପ୍ରୋଗ୍ରାମଟା?
ବହୁତ ଭଲ ଲାଗଲା। ଆଜି ଟିକେ ଥଣ୍ଡା କମିଥିଲା।
ବର୍ଷା ବି।
ବର୍ଷା ବି ଟିକେ ଟିକେ ପଡୁଥିଲା, ତ ବହୁତ ଭଲ ଲାଗଲା, ନାଟ ବି ଭଲ ଲାଗଲା। ଯେହେତୁ ଆମର ରାଜ ଭାଇ ବି ଆସିଥିଲେ, ତ ଆମର ବିଭୂତି ଭାଇ, ମୋର ସାନ ଭାଇ, ତାକୁ ଜ୍ୱର ହେଇଗଲା। ଜ୍ୱର ହେଲା ପରେ ରାଜ ଭାଇକି ମୁଇଁ ଫୋନ୍ କଲି, କଲେ ନା ଗୁରୁ ମୁଇଁ ଆସିବି ବୋଇଲେ, ସେ ଆସିଲେ ଆର୍ ଆମର କାମଟା ତୁଲାଲେ, ବହୁତ ଭଲ ହେଲା। ଆର୍ କାଣା କହିବି କହନ୍?
ରିଏଲ୍ ସମ୍ପର୍କଟା ଟିକେ କହନ୍ ଆଜ୍ଞା, ଆପଣଙ୍କର ନାଟରେ ଯେତେ ଅଭିନୟ କରୁଛନ୍।
ଆଚ୍ଛା।
ତ କାକାକେ କାଁଟା ମେନ୍ ହେସି ରିଲେସନ୍ ତମର?
ଓହୋ, ସେ କଥା କହିବି।
ଆମର ସେନାପତି ଆଜ୍ଞା କାଣା ବୋଲ?
ସେନାପତି ତ ଆମେ ସାଙ୍ଗ ଲୋକ ମୋର, ଯେହେତୁ ସେ ମୋର୍ ନୁ ଏଜ୍ରେ ବେଲେ
ସାନ ଭାଇ।
ସେ ବଡ଼।
ବଡ଼ ନାଇଁ?
ସଙ୍ଗେ ଏକା ଜନମ ନାହିଁ, ଗୋଟେ ଦୁଇ ଦିନର ଛୋଟ ବଡ଼ ଆମେ। ତ ସେ ମୋର ବଡ଼ ଭାଇ, ଗୋଟେ ଦିନ ହେଲେ ବି ତ ସେ ବଡ଼ ନା।
ବଡ଼ ନା।
ସେ ବଡ଼ ଭାଇ ଆମର। ତାରପରେ ଆମର ଦିବ୍ୟଜ୍ୟୋତି ରାଜା, ସେ ମୋର ପୁତୁରା। ଆଉ କୁବୁଧି ମୋର ଭଣଞ୍ଜା।
କୁବୁଦି ମାମୁ। ହଁ।
ତାପରେ ଗଲା ଆମର ଆଉ ଆମର ସେକେଣ୍ଡ ରଜା, ସେ ହଉଛେ ମୋର ମାମୁର ପିଲା, ଫେର ମୋର ଶଲା। ତାପରେ ରାଣୀ, ରାଣୀ ବି ମୋର ଶାଲୀ। ତାପରେ ଗଲା ଆମର କାଲୁ, କାଲୁ ହଉଛେ ମୋର ବୁଟି ନାତି, ସାଲୁ ହଉଛେ ମୋର ପିଲା। ଆର୍ କାଣା କହିବି କଣ?
ଆର୍ ବିଭୂତି?
ବିଭୂତି କହିଲି ମୋର ସାନ ଭାଇ ବୋଲିକରି।
ଆର୍ ଉଚ୍ଚପଦା?
ଉତ୍ସବ ବି ଭାଇ।
ଭାଇ।
ହଏ। ଆରୁ ଆମର ପେଡ଼ ଲିଙ୍ଗରାଜ, ସେଟା ବି ମୋର ସାନ ଭାଇ ହେ। ଆର୍ କିଏ ରହିଲା ବାକି?
ଆର୍ ଗୋଟେ ବ୍ଲଗଟା କୁହ ନା।
କମେଣ୍ଟରେ ବି ଜଣାବେ କେନ୍
କମେଣ୍ଟରେ ବି ଜଣା କିଏ ଛାଡ଼ି ହେଲା ଦେଖେ।
ଦର୍ଶକ ମାନେ କହିବେ ସେଟା। ଆର୍ ଆଜି ତ ବହୁତ ଖୁସି ଲାଗଲା।
ଆମର ବୁଟି ନାତି କିଛି କହିବେ ଯେ।
ମୁଇଁ କହୁଛେଁ ଯେ ଆଜି ବହୁତ ଖୁସି ଲାଗଲା, କାଁ ଯେ ଥଣ୍ଡା ଟିକେ ବି କମ୍ ଥିଲା ଏ। ଦର୍ଶକ ବି ପୁରା ଆରାମସେ ବସିକରି ଦେଖିଲେ। ଯେନ୍ଟା ଶାଲ ସୁଲି ଏଇଟା ମାନେ ସ୍ୱେଟର ଜ୍ୟାକେଟ ଯାହା ବି ଥିଲେ ସବକେ କାଢ଼ି ଦେଇ କରି ବି ବସଲେ ସେମାନେ, କାଁ ଯେ କି ଭୁରି ଭୁରି ଟିକେ ପଡ଼ଲା, ଟିକେ ଦିହ ଟିକେ ବି ଗରମ, ଟିକେ ଉଷୁମ ଲାଗଲା। ସେଇ ହିସାବରେ ବାକି ସୁନ୍ଦର କରି ଦେଖିଲେ, ବହୁତ ଖୁସି ଲାଗଲା।
ତମର ସମ୍ପର୍କରେ କାଁ କାଣା ଅଛି?
ମୋର୍ ସମ୍ପର୍କରେ ତ ସେମାନେ ତ ଗୁରୁ ହିସାବରେ ଆଗରୁ ବି ମାନୁଛେ। ବୋଲେ ମୋର୍ ଅଜା ହେ ନା, ଅଜା ହେ, ଅଜା ମାନେ ସେନାପତି ମୋର୍ ଦାଦା ହେ, ସମ୍ରାଟ ମାମୁଁ, କୁବୁଦି ମାମୁଁ, ସେଟା ମୋର୍ ରିଏଲ୍ ବି ମାମୁଁ ହେ। କୁବୁଦି ମାମୁଁ ରୋଲ୍ କରସନ୍, ସେ ମୋର୍ ମାମୁଁ ହେ। ଆରୁ ଯେନ୍ଟାକି ଆମର୍ ରାଜ ଭାଇ, ସେଟା ବି ମୋର୍ ସାଙ୍ଗ ହିସାବରେ। ଆର୍ ମିତ ପେଟ୍ ବଜାସନ୍, ସେଟା ଆମର୍ ମିତ ହେ। ଆରୁ ରାଜା ଦିବ୍ୟଜ୍ୟୋତି, ସେଟା ମୋର୍ ଦାଦା ହେ। ରାନୀ ହଉଛେ ମା ବୋଲିକରି କହିସି ସେମନକେ। ଆରୁ କେନ୍ ଉତ୍ସବ ଭାଟୋ ହେ ଉତ୍ସବ ଦାଦା, ସେମାନେ ମୋର୍ ଭାଟୋ ହେ।
ମା ବି ବୁଆ ବି ବୋଲ।
ଆରୁ ଯେନ୍ଟା କି ନୂଆଟା ଗୋଟେ ଆସିଛନ୍ ଆମର୍ ହିରୋଇନ୍, ସେଟାକେ ଭାଉଜ ବୋଲସି ନା ହୋ, ନାଟେ ବି ଭାଉଜ, ରିଏଲ୍ ବି ଭାଉଜ ବି ବୋଲଦେସି ନା ହଏ। ଆରୁ ଆମର ବିଭୂତି ଭାଇ, ସେଟା ବି ମୋର୍ ଭାଟୋ ହେ। ହଏ।
ପେଣ୍ଟର?
ପେଣ୍ଟର ମୋର୍ ଭାଟ, ମୋର୍ ଭାଟ ଗଦରେ ଗଦା ନା, ଗଦରେ ଗଦା ନା। ଶାଲି ଗୁଟେ ନି ଦିଶବାର, ହେଟା ଗୁଟେ ମନ ଦୁଃଖ ଲାଗୁଛେ। ହଏ, ମୁସ୍କାନ ମୋର୍ ସମଧି ହେ, ଯୋଗେନ୍ଦ୍ର ମୋର୍ ଭାଇ ହେ।
ଆର୍ ଗୋଟେ ଅଛି ଯେ ବୁଢ଼ା।
ହଁ, ଆର୍ ଗୋଟେ କିଏ? ହଁ, ହେଟା।
ହଁ।
ସେଟା କାଣା କହିବି ଆର୍?
କହିଦେ।
ହେଟା ମେଜି ନା। କାଁ ବୋଲବି ତାହେଲେ, କହିଦେସି ନା ଦର୍ଶକକେ। ଆର୍ ଗୋଟେ ଯେନ୍ ନୂଆଟା ଆମର, କେନ୍ଟା କି ଦାସୀ ରୋଲ୍ କରୁଛନ୍, ମେଜି ନା। ବିହା ବି ହେଇଛେ, ସେ ବିହାଟା ବାକି ବ୍ଲଗ୍ରେ ନି ଆନବାର୍ ତା କଥା ଦର୍ଶକ ମାନେ କ୍ଷମା କରବ ଆର୍ ଭୁଜି ଭୁଜା ବି ଖେଇ ଆସବ। କେବେ ଖାଲି
ଡେଟ୍ ଫିକ୍ସ ନି ହେବାର୍ ତ?
ଡେଟ୍ ଫିକ୍ସ ନି ହେବାର୍। ତାହେଲେ ମୁଇଁ କେତେ ଦିନ ମୁଁ ବିହା ହେବାର ଅଛେ ବୋଲଛେ, ସେ ଆମର ଭାଟ ଉତ୍ସବ ମୋକେ ମାରି ଦେସନ୍, ମୁଇଁ କାଁ କରବି ଆରୁ? 18 ପଟ 15 ପଟ ମେଲଛା ମାନେ ବି ମୋର୍ ଲାଗି ବର୍ଣ୍ଣି ହେବାକେ ବହୁତ ଲୋକ ଇଚ୍ଛା କରୁଛନ୍, ଆସୁଛନ୍ ବି, ମୋକେ ମାରି ଦେବାକେ ଖେଲଟା ସରି ଯାଉଛେ। କାଁଟା?
ସେ ପେଣ୍ଟର ଆଜ୍ଞା କାଁ ବୋଲଛନ୍ ଆଜ୍ଞା?
ଭାଟ ଚଟିଆ ଆନବେ।
ଚଟିଆ।
ଏ ଚଟିଆ ତାକର ଲାଗି ନା।
ଆରୁ ରଜା ଆଜ୍ଞା ଯାଉଛ ନା? ଆରୁ ଇଟା ଅଛନ୍ ଆମର୍ ମାମୁଁ କୁବୁଦି। ଆରୁ କେନ୍ତା ଅଛନ୍? ଆବାଜ ବାହାରବା କି ନି ବାହାରେ ନା ଆଜି?
ମତେ ତ ନେଇ ବାହାନା ପର ଲାଗୁଛି।
ହେଁ?
ହଏ। ଇଆଡ଼େ ଅଛନ୍ ଆମର
ଆଜି ଗୋଟେ ନୂଆ ଜିନିଷ ପଚରାବାର ଅଛି ବ୍ଲଗରେ। ନାଟ୍ୟ ଜଗତ ଯେତେ ଅନୁଷ୍ଠାନର ତ ସମସ୍ତଙ୍କର ବେଲେ ରିଏଲ୍ ସମ୍ପର୍କଟା କାଣା ଟିକେ କହ।
ରିଏଲ୍ ସମ୍ପର୍କଟା
ସବୁ ଆକ୍ଟର ସାଙ୍ଗେ କାହାର ସାଙ୍ଗେ କେନ୍ ସମ୍ପର୍କ?
ଦେଖ, ଯେନ୍ଟାକି ଅଜୟ ଫାର୍ଷ୍ଟ ହିରୋ, ମାନ୍ୟରେ ମୋ ନିଜର ଭଣଜା ଆଉ ନାଟରେ ବି ଭଞ୍ଜା। ତାପରେ ଯେନ୍ଟା ମୋର ବିଜୟ ସେକେଣ୍ଡ ହିରୋ, ମାନ୍ୟରେ ବି ଭଞ୍ଜା ଆଉ ନାଟରେ ବି ଭଞ୍ଜା। ତ ଆମର ତିନି ଲୋକଟା ଖାପଟା ଠିକ୍ ଅଛି ନା।
ଠିକ୍ ଅଛି ନା?
ତାପରେ ଯେନ୍ଟାକି ରାଜା ଦିବ୍ୟଜ୍ୟୋତି ନାଟକରେ ହେଉଛି ମୋର ଭେଣୋଇ ମହାଶୟ, ଆର୍ ମାନ୍ୟରେ ବି ଭେଣୋଇ।
ପୁରା ରିଏଲ୍ କାମ ଖାଇଛି ନା।
ତ ତିନି ଲୋକ ସାଙ୍ଗେ ମୋର ଖାପଟା ବହୁତ ହଁ, ରାଜଟୋକ ପଡ଼ିଛି, ଯେନ୍ଟାକି ପୁରା ରାଜଜୋଟକ।
ରାଜଟୋକ। ରାଜଜୋଟକ।
ସେଟା। ତାପରେ ଯେନ୍ଟା ଅପା ସୁପ୍ରଭା, ସେ ମାନ୍ୟରେ କାକା। ଆଉ ଯେନ୍ଟାକି ଆମର ନାଗେଶ୍ୱର ନାଗୁଆ ଭିଲିଆନ, ସେଟା ବି ମୋର କାକା। ତାପରେ ଆର୍ ଯେନ୍ଟାକି ମୋର ଯେନ୍ଟା ତ ଛାଡ଼, ସେଟା ସବୁ ତ ମୋତେ ଅଜା ଡାକସନ୍ କହେସନ୍। ଆର୍ ଯେନ୍ଟାକି ମୋର ରାଜଟୋକଟା, ଏ ସମ୍ପର୍କଟା ମୋର ଆରୁ ଯୋଗେନଟା ହଉଛି ମୋର ଶାଲି।
ମାମୁଁ। ଆର୍ ଲିଙ୍ଗ?
ଶଲା ତ ନିଶ୍ଚୟ, ସେଟା ଶାଲି ହେ।
ଲିଙ୍ଗ ବି ଶାଲି।
ନାଇଁ, ଲିଙ୍ଗ ହଉଛି ଭଞ୍ଜା ସେଟା।
ମୁଁ ଜାନି କେଁ।
ହଏ, ସେଟା ହଉଛି ହଂସ ବଂଶ ଆମର ବେମାଲେ। ମୋର ମାମୁଁ ଘର ତ ହଂସ ବଂଶ ବୋଲନୁ, ସେଥିଲାଗି ସେଟା ହଉଛି ଲିଙ୍ଗ ହଉଛି ମୋର ଭଞ୍ଜା।
ଯେ ଆଜି ମାଡ଼ ଟିକେ କମଲା କି ବେଶୀ ହେଲା?
ମାଡ଼ଟା ପୁରା କମିଗଲା।
ରାଣୀ ଆଡ଼କେ ଅଧିକ କଲା କଣ?
କଥା ଶୁଣ ଗେଲି ବିୟୁଟି, କଥା ଶୁଣ ଗେଲି ବିୟୁଟି, ଆଜି ମୁଁ କହୁଛି ସତ କଥାଟି, କଥା ଶୁଣ ଗେଲି ବିୟୁଟି। ସେନାପତି କାଲି ଶଙ୍କର, ରୂପ ଗୁଣ ଭାରି ସୁନ୍ଦର। ସେନାପତି କାଲି ଶଙ୍କର, ରୂପ ଗୁଣ ଭାରି ସୁନ୍ଦର। ତୁ ରାଜି ହୋଇଲେ ବିବାହ କରିଦେବି, ତୁ ରାଜି ହୋଇଲେ ବିବାହ କରିଦେବି, ମଉଜ କରିବୁ ସବୁ ସମ୍ପତ୍ତି, କଥା ଶୁଣ ଗେଲି ବିୟୁଟି।
ଏଇଟା ଗୋଟେ ନୂଆ ଗୀତ କେ ବୋଲଛେ?
କଲା ବଞ୍ଚି ରହୁ, ଏତ୍କି ରହି ମୁଁ।
ନୂଆ ଗୀତ ଗୋଟେ କେ ବୋଲଛେ ଏଇଟା?
ଏଇଟା ହଉଛି ନୂଆ ଗୀତ, ମନଗଡ଼ା ଟିକେ ଗାଇଦେଲି।
କର। ଆରୁ ଦାଦା।
ଜୟ କଳା ଦାଦା, ନମସ୍କାର। ଜୟ କଳା। କଳା ବଞ୍ଚିକି ରହିଥାଉ।
ଜୟ କଳା। ବଞ୍ଚିକି ରହିଥାଉ। ଆରୁ କେନ୍ତା ଅଛନ୍?
ବହୁତ ବଢ଼ିଆ ଦାଦା। ଆଉ ଆପଣ ଭଲ ଥିବେ ବୋଲି ଆଶା ଅଛି।
ହଁ।
ନିଶ୍ଚୟ ଭାବରେ ଭଲ ଥିବେ, କାଁ ଯେ ସବୁଦିନ ଆମର ସାଙ୍ଗେ ଯୋଗାଯୋଗ ରଖୁଛନ୍।
ବହୁତ ବହୁତ ବହୁତ।
ଆଉ ସବୁବେଳେ ଆମର ପାଖକେ ଆସିକରି ଆମର ଇଣ୍ଟରଭ୍ୟୁ ମାନେ ନେଇକରି ଦର୍ଶକ ପାଖରେ ଯେନ୍ ଉପସ୍ଥାପନା କରୁଛନ୍, ସେଥିଲାଗି ଆମର ଟିମ୍ ତରଫରୁ, ମୋର ତରଫରୁ, ମାମୁଁ ତରଫରୁ, ଦାଦା ତରଫରୁ, ସମସ୍ତଙ୍କ ତରଫରୁ ହାତ ଯୋଡ଼ି କରି ବିନମ୍ର ଅନୁରୋଧ।
ପୁରା ପୁରା।
ଆଉ ଆମର ଆଶା ଯେନ୍ଟା ଅଛି, ସେ ଆଶାକେ ଆପଣ ପୂରଣ କରୁଛନ୍, ଉଜ୍ଜଳିତ ଭବିଷ୍ୟତ ଲାଗିନି ଲୋକର ପାଖେ ଆମକେ ଦେଖାଉଛନ୍, ସେ ଜିନିଷ ପାଇଁ ବହୁତ ବହୁତ ଧନ୍ୟବାଦ ଦାଦା।
ତମର ସମ୍ପର୍କ ଟିକେ କହନ୍ ନା।
ମୋର ସମ୍ପର୍କରେ କୁବୁଦ୍ଧି ତ ମୋର ମାମୁଁ ଏକା ନା, ଆଉ ସମ୍ପର୍କରେ ମାମୁଁ ସେ ନିଜେ ପରିଚୟ ଦେଇଛନ୍।
ହଏ ହଏ।
ଆଉ ଦାଦା ସାଙ୍ଗେ ଦାଦା ଭାଇ ସମ୍ପର୍କ, ଆମ ଭିଲିଆନ ଦାଦା ସାଙ୍ଗେ, ଆଉ ବିଭୂତି ସାଙ୍ଗେ ସମଧିର ସମ୍ପର୍କ, ଆଉ ରାଣୀ ହଉଛି ମୋର ମଉସା। ତାପରେ କାରଣ ମୋର ରାଜା ଯେନ୍ଟା ପ୍ରଥମ ରାଜା, ସେଟା ହଉଛନ୍ ମୋର ଜ୍ୱାଇଁ ଏ, ମୋର ଝିଅକେ ଦିଆହେଇଛି ତାଙ୍କେ, ମୋର ଦାଦାର ଝିଅକେ ବୋଲେ ମୋର ବି ଜ୍ୱାଇଁ ଏ। ଆଉ ଗୋଟେ ରାଜା, ସେଟା ମାମା ହେବେ। ଆଉ ଯୋଗିନ ତ ମୋର ସଲା ଏ, ଲିକ ବି ସଲା। ଆଉ ସେମାନେ ଯେନ୍ତା ନାଟରେ ଭାଟ ବର୍ଷନ୍, ଏଟା ବି ସମ୍ପର୍କରେ ସଲା ବାଟର ସମ୍ପର୍କ।
ଖାପ ଖାଇଛେ ନା?
ଖାପ ଖାଇଛେ। ଆଉ ପିଙ୍କୁ ବନ୍ଧୁ ଆଉ ମୁସ୍କାନ ହଉଛି ମୋର ଶାଲି। ହଁ, ଶାଲି ସେଟା। ଆଉ ଗୁରୁଙ୍କର ସମ୍ପର୍କ ତ ଗୁରୁ ଏକା। ଆଉ ଅକ୍ଷୟ ପୂଜାରୀ ଯେନ୍ଟା ଗୁରୁ, ସେଟା ମୋର ଅଜା ଏ, ମୋର ମାର ମାମୁଁ। ସମ୍ପର୍କରେ ମୁଇଁ ତାଙ୍କର ନାତି ହେବି। ଆଉ ଯେତେ କଳାକାର ଅଛନ୍ ସବୁ ତ ଭାଇଚାରାର ସମ୍ପର୍କ। କଳାକାରର ମୁଖ୍ୟ ପାର୍ଟ ସବୁ ଜାଣିଲେ ସେତିକି ଏକା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ହଉଛନ୍ ଆମର ସେନାପତି ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଭାଇ।
ତ ଆଜି କେନ୍ତା ଲାଗଲା କହନ୍ ଟିକେ।
ବହୁତ ସୁନ୍ଦର ଭାଇ। ଫାର୍ଷ୍ଟ ଟାଇମ୍ରେ ତ ଆମକେ ଉପର ବାଲା ଟିକେ, ଇନ୍ଦ୍ର ଦେବତା ଟିକେ କୋପ କରିଥିଲେ। କୋପ ତ ନେଇ କରି, କୋପ କରିଥିଲେ ଆମେ କଲାରୁ ଆଜି ନାଚଟା ନେଇ ପାରିଥିତା। ତାଙ୍କର ଦୟା ଥିଲା ବୋଲି ଆଜି ସୁରୁଖୁରୁ ଭାବରେ ଆମର ନାଟଟା ହେଇପାରିଲା। ଯାହା ହଉ, ଇନ୍ଦ୍ର ଦେବତାକୁ ଧନ୍ୟବାଦ। ତ ଯେନ୍ ମାତ୍ରାରେ ଟିକେ ଅଡ଼ିଏନ୍ସ, ତଥାପି ସୁନ୍ଦର ଅଡ଼ିଏନ୍ସ ଥିଲେ।
ଠିକ୍ ଠାକ୍ ଥିଲେ।
ଯାହା ଭରପୁର ଅଡ଼ିଏନ୍ସ ଥିଲେ, କିନ୍ତୁ ଆମର ଆଶା ଥିଲା ଟିଙ୍ଗିପଦର ଯାତ୍ରା ପଡ଼ିଆନେ ଟିକେ ବହୁତ ପରିମାଣରେ ଲୋକ ହେସନ୍, ଦର୍ଶକ ହେସନ୍। କାରଣ ନେଇ ହେବାର କାରଣ ହେଲା ଯେନ୍ ଆସବା ଟାଇମ୍ରେ ଏଖା ପାଗ ଟିକେ ବର୍ଷା ଟିକେ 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 ପଡ଼ବାର ଆରମ୍ଭ କଲା।
ବର୍ଷା ଟିକେ ହେଇଗଲା।
ତେଣୁକରି ଲୋକ ଟିକେ କମି ଜଣା ପଡ଼ିଲା। କିନ୍ତୁ ଆମକେ ଯେତେ ଲୋକ ଥିଲେ, କିନ୍ତୁ ବଢ଼ିଆ ଦର୍ଶକ ଥିଲେ, ଏତେ ଅସୁବିଧା ଖରାପ ନାଇଁ ଲାଗି। ଆର୍ ଯେତେ ଆମେ ଆଶା ରଖିଥିନୁ, ସେତେ ଦର୍ଶକ ଟିକେ ନେଇ ହେଇପାରି ଆଜି ଲାଗି, କାରଣ ଏଇ ପାଗ ଟିକେ ଆଜି ଦୁସରା ଥିଲା।
ତ ଆପଣଙ୍କର ସମ୍ପର୍କ ଟିକେ କହନ୍ ଆଜ୍ଞା।
ମୋ ସମ୍ପର୍କ ଆଗରୁ ତ ଭାଇ କହିଲା, ପିଲା କହିଲା, ସବୁ ସମ୍ପର୍କ କହିଲା, ସେ ସମ୍ପର୍କ ତ ହେବ ନା। ଧନଞ୍ଜୟ ତ ମୋର ସାନ ଭାଇ, ମାମୁଁ କୁବୁଦି ତ ତାମାନେ ମୋର ପୁତୁରା, ଦିବ୍ୟଜ୍ୟୋତି ମୋର ଭଞ୍ଜା, ଯେନ୍ଟା କି ନାଟର ଲେଖକ ଗୁରୁ ବୋଲଛନ୍ ସେ ମୋର ସମଧି ହେ। ତାପରେ ଅଜୟ ଯେନ୍ଟା କି ମୋର ଭଞ୍ଜା ହେ, ରାଣୀ ସୁପ୍ରଭା ମୋର ସାନ ଭାଇ ହେ। ଆର୍ କିଏ ରହିଲା ବାକି? ଯେନ୍ଟା ଲିଗ ଯୋଗିନ ବୋଲଛନ୍, ଏମନ ତ ଆପଣମାନେ ବି ଜାଣିଛନ୍, ଆରୁ ଆମ ନାଟକ ନା ଦର୍ଶକ ବି ଜାଣିଛନ୍, ଏମାନେ ମୋର ଗୋଟେ ଡାହାଣ ହାତ ଆଉ ଗୋଟେ ବାମ ହାତ ହେ। ଏମାନେ ପ୍ରକୃତ ସେନେ ବି ଗୁରୁ ବୋଲଛନ୍, ଆର୍ ମକେ ଇ ପାଖେ ବି ସେମାନେ ଗୁରୁ ଭଳିଆ ଦେଖସନ୍, ବଡ଼ ଭାଇ ସମ୍ମାନ ଦେସନ୍। ଆର୍ ରହିଲା କି?
ଶାଲି, ମୁସ୍କାନ ଶାଲି।
ମୁସ୍କାନ, ମୁସ୍କାନ ସେ ବି ମୋର ଶାଲି ହେ।
ଶାଲି।
ଧନଞ୍ଜୟ ଶାଲି ବି ମୋର ଶାଲି ବି, ଏଟା ସେ ଆମର ପ୍ରକୃତ ସମ୍ପୂର୍ଣ୍ଣ ଭଲ ଶାଲି ସେ। ତାପରେ ରହିଲା ଆଉ ଗୋଟେ ଆମର ଦାସୀ।
କସା।
କସା।
ସେ ମତେ ଦାଦା ବୋଲି ଡାକସି।
ହଁ, ସେ ମତେ ବି ଦାଦା ବୋଲି ଡାକସି, ଦାଦା।
ତାପରେ ଆଉ କିଏ ରହିଲା?
ଆଉ କିଏ?
ହିରୋଇନ।
ତାପରେ ହିରୋଇନ।
ଆମର ସେକେଣ୍ଡ ରାଜା।
ସେକେଣ୍ଡ ରାଜା, ସେ ମତେ ମାମୁଁ ଭଞ୍ଜା ସମ୍ପର୍କ ତାର ମୋର। ତାପରେ ଯେନ୍ ଆମର ମୁଖ୍ୟ ନାୟିକା ମଣିକର୍ଣ୍ଣିକା, ଦୁଇ ଭାଇ ଅଛୁ ଆମେ। ତାପରେ ଆମର ଅର୍ଗାନ ମାଷ୍ଟର, ତାପରେ ରହିଲେ ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଏମାନକେ ମତେ ସେମାନେ ବାପା ବୋଲି ବି ଡାକସନ୍। ପେଡ଼ବାଲା, ନାଲବାଲା, ଏମାନେ ଭାଇ ଭାଇ ଆମର ସମ୍ପର୍କ ବେଶ। ତାପରେ ତୋଫାନ ଆମର ଯେ କି ସାଉଣ୍ଡ ମାଷ୍ଟର, ସେ ତ ମୋର ବଡ଼ ଭାଇ ଭଳିଆ ଦେଖছে, ଆର୍ ମୋର ସେ ସାନ ଭାଇ। ବାକି ଯାହା ବି ହଉ, ଯେନ୍ଟା ଆମେ କହୁଛୁଁ, ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ ଯେତେ ଗୋଟେ ସମ୍ପର୍କ ଆର୍ ଭାଇଚାରା ସୃଷ୍ଟି ହେସି, ନିଜର ଗୋଟେ ଘରୋଇ ଭଳିଆ ସମ୍ପର୍କ ରହିସି। ନାଟେ ଯେନ୍ କିନ୍ତୁ ଆମର ଇଟା ହେଲା ଗୋଟେ ପରିବାର।
ଗୋଟେ ପରିବାର।
ଆର୍ ଆମର ଏତ୍କି ବର୍ଷ ହେଇଗଲା ନା, କାହାର ଫିଲିଂ ଭାବ ନେଇ ରହେ। ଇନେ ଯେନ୍ତା ଆମେ ଘରେ ବି ହେନ୍ତା ପୁରା ସମ୍ପର୍କ ରଖିବାର ଚେଷ୍ଟା କରସୁଁ, ଆରୁ ସମ୍ପର୍କ ରହିସି ବି ବହୁତ ସୁନ୍ଦର। ତା ମାନେ ଗୋଟେ ଆମର ଯମୁନାବାହାଲ ନାଟ୍ୟ ଅନୁଷ୍ଠାନର କଳାକାର ସଙ୍ଗେ ଆମେ ଗୋଟେ ପରିବାର, ଦଦା ଭାଇ, କକା ବଡ଼ୁ, ମାମୁଁ ଭଞ୍ଜାର ସମ୍ପର୍କ ଗୋଟେ ଏନ୍ତା ରହିସି। ହୁଏତ ମକେ ଗୋଟେ ଖୁବ୍ ଖୁସି ଲାଗ୍ସି ଯେ ସବୁଦିନ ଲାଗି ଇ ସମ୍ପର୍କ, ଇ ଭାଇଚାରାଟା ଆମର ରହିଥାଉ।
ଆମେ ବି ଚାହୁଁଛୁ ଆଜ୍ଞା, ସବୁଦିନ ରହିଥାଉ, ଦର୍ଶକ ବି ଚାହିଁବେ ସବୁଦିନ ଏ ବଣ୍ଡିଙ୍ଗଟା।
ତାପରେ ଆଉ ଗୋଟେ ବି କଥା ଛାଡ଼ି ଦେଇଛେ ମୁଇଁ। ଯେତେବେଳେ ମାଲପଡ଼ା ୟୁଟ୍ୟୁବର, ଦଧି ୟୁଟ୍ୟୁବର, ତାପରେ କାଣା ଦେପୁର ବାଲା ତାର ନାଁ ତ
ଏକ୍ସପ୍ଲୋରର।
ସାଗର, ସାଗର।
ଆମର ସାଗର ଭାଇର ଦ explore
western explore.
Western explorer.
Western explorer. ଇମାନକେ ତାପରେ ଆମ ବବରୁ ପୁଅର ନା କାଣା?
କରଣ ସରାଫ।
କରଣ।
କରଣ ସରାଫ ୟୁଟ୍ୟୁବର। ଇମାନକେ ଆକ୍ଚୁଆଲି ପ୍ରକୃତରେ ମୁଇଁ ତାମାନେ ଆସ ବି ବୋଲୁଥିଲି, କିନ୍ତୁ ଇମାନେ ଗୋଟେ ଏତେ ସମ୍ପର୍କ ୟୁଟ୍ୟୁବର ଯେ ନା ଧରିଛେ, ଏତେ ଗୋଟେ ସମ୍ପର୍କ ଗୋଟେ କରିଦେଲେ, ଲାଷ୍ଟରେ ମୁଇଁ ସେମାନକେ ତୁତା ବି ବ୍ୟବହାର କରୁଛେ। କାରଣ ତୁତା ବ୍ୟବହାର ତାମାନେ ଖରାପ ଜିନିଷ ନାଇଁ ଆଜ୍ଞା, ବହୁତ ସୁନ୍ଦର। ଯାହାକେ ଗୋଟେ ଆପଣାର କରିନେସନ୍, ଯାହାକେ ନିଜର ବୋଲି ଭାବି ନେସନ୍, ତାକେ ଏକା ତୁ ରେ କରିପାରସନ୍। କାରଣ ସେମାନକେ ନିଜର ପିଲା ସମ୍ପର୍କ ଦେଖବ ନା ସାନ ଭାଇର ସମ୍ପର୍କ ଦେଖିକରି ଏକା ସେ ଜିନିଷଟା କୁହାସି। ତୁ ତା ସମ୍ପର୍କରେ ଅତି ସ୍ନେହ ଯଦି ଜିନ୍ନା ନିବିଡ଼ ହେଇଗଲା ତ ସେନେ ସେ ସମ୍ପର୍କଟା ଲାଗିଯାଏ। ଆଉ ଆପଣ ଥିବା ବେଲେ ସେ ଆପଣ ଶବ୍ଦଟା ଅତି ପର ଆପଣାର ରହିଛି।
ହଁ, ହଁ।
ଆପଣ ଶବ୍ଦଟା ଭଲ ଶବ୍ଦ, କିନ୍ତୁ ନିବିଡ଼ ସମ୍ପର୍କ ନେଇ କଣ ଘୁଚି କରିଥିଲା ଏଟା ଆପଣ ବୋଲେ, କିନ୍ତୁ ତୁ ତା ଜେରେ ବୋଲছে। ଆପଣମାନେ ଦର୍ଶକ ବନ୍ଧୁ କ୍ଷମା ଚାହୁଁଛେ, କ୍ଷମା ବି କରିଦେବେ ଯେ ଏଇ ଜିନିଷଟା କାଁ ଯେ ପ୍ରୟୋଗ କଲେ ବେଲେ, କାରଣ ହୁଏତ ଏମାନକେ ମୋ ନିଜର ପିଲା ଆକାର ଦେଖୁଛେ, ନହେଲେ ସାନ ଭାଇ ଆକାର ଦେଖୁଛେ। କାରଣ ମୋର ପୁଅର ଏମାନେ ସାଙ୍ଗମାନେ ଯେହେତୁ ମକେ ବି ସମ୍ମାନ ଦଉଛନ୍, ତେଣୁକରି ମୁଇଁ ପିଲା ସାନ ଭାଇ ଆକାର ଏକା ଦେଖିକରି ତୁ ତାର ରେରା ବୋଲছি।
ମ୍ୟୁଜିକ୍ ବିଷୟରେ କାଣା କହିବେ ଆଜ୍ଞା?
ମ୍ୟୁଜିକ୍ ମ୍ୟୁଜିକ୍ ତାମାନେ ଏଇଟା କି ମ୍ୟୁଜିକ୍ ବାବଦେ ବୋଲଛନ୍?
ହଏ, ଏବେ ଯେନ୍ ମ୍ୟୁଜିକଟା ବାଜୁଛି, ସେ ମ୍ୟୁଜିକ୍ ବାବଦେ କାଣା କହିବେ ଟିକେ?
ବହୁତ ସୁନ୍ଦର ହେ, କାରଣ ଆମର ଯେତେବେଲେ ମ୍ୟୁଜିକଟା ତାମାନେ ଥିଲା, ସେଟିଂ ଥିଲା, ବହୁତ ଆପଣମାନେ ତ ଜାଣିଛନ୍ ଯେ ସେ ମ୍ୟୁଜିକଟା ବହୁତ ସୁନ୍ଦର ଥିଲା। କିନ୍ତୁ ଇ ବର୍ଷେ ମୁଇଁ ସେତିକି ଆଶା ନାଇଁ ରଖିଥିଲି ମ୍ୟୁଜିକ୍ ବାବଦରେ, କାରଣ ଟିକେ ବେରି ଭିତରେ ବି ହେବା, ଟିକେ ଲାଗ୍ସି ବି, ଟିକେ କିଛି ଦିନ କିଛି ମାସ ବି ଲାଗିସି। କିନ୍ତୁ ଯେତେ ଦର୍ଶକ ମାନର କମେଣ୍ଟ ଆସୁଛେ, ଆମକେ ବି ତାମାନେ ଜାଣିପାରୁଛୁ ଯେ ମ୍ୟୁଜିକର କିଛି ଫିଲିଂ ଭାବଟା ଆମକେ ନେଇ ଆସବାର। ଆଉ ଯେନ୍ ପ୍ରକାର ଭାବରେ ଆମେ ଗୋଟେ ଏବେ ଆମର ଅର୍ଗାନ ମାଷ୍ଟର ଆମର ଦିନେଶ ବେଣୁପାଣି, ସେ ପିଲାକେ ତ ମୁଇଁ ଏତେ ହୁଏତ ଆଶ ନାଇଁ ରଖିଥାଇ, କିନ୍ତୁ ମୋର ଆଶାରୁ ଆର୍ ବି କିଛିଟା ସେ ଅଧିକ ପୂରଣ କରିପାରିଛେ, ସେଥିଲାଗି ତାକେ ବି ମୁଇଁ ଧନ୍ୟବାଦ ଦଉଛେଁ।
ଦିନେଶ।
ତାପରେ ଆମର ନାଲ ମାଷ୍ଟର, ପେଡ଼ ମାଷ୍ଟର, ଆପଣମାନେ ତ ଆଗରୁ ଜାଣିଛନ୍ ତାଙ୍କର କରାମତି ନେ। ତ ସେମାନଙ୍କ ସହିତ ଏବେ ଅର୍ଗାନ ଆମର ମାଷ୍ଟର ଯେନ୍ଟା ଦିନେଶ ପୁରା ଲାଗିକରି ରହିଯାଇଛେ ଏକ ନମ୍ବର। ଯେନ୍ ଦର୍ଶକ ବି ଆସୁଛନ୍, ଆଜ୍ଞା ଆମକେ ମ୍ୟୁଜିକର କିଛି ଫିଲିଂ ଭାବଟା ନେଇ ଆସବାର ବୋଲି କହୁଛନ୍, ତ ନେଇ ଆସବାର ଆରୁ ଆମକେ ବି କିଛି ଫିଲ୍ ନେଇ ଲାଗବାର। ତେଣୁ ଆମର ମ୍ୟୁଜିକ ତ ଆମକେ ସାଟିସ୍ଫାଏ।
ବହୁତ ସୁନ୍ଦର ଲାଗୁଛି। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଆରୁ ଏଇଟା ଯାହାକି ଆମର ଗୁରୁ ଆଜ୍ଞା ପାଇଛନ୍ ନା ଦିଶି କେନ୍ତା ଯେ ମୁଇଁ ବି ଦେଖା ନି ପାରବାର୍ ଏଇଟା। ଆରୁ ଗୁରୁ ଜୁହାର ଗୁରୁ।
ନମସ୍କାର।
ଆରୁ କେନ୍ତା ଅଛନ୍?
ହଁ, ଭଲ।
ଆଜି ବେଲେ ନାଟ ପୁରା ଲାଗି କରି ଅଛନ୍ ନା?
ହଁ, ଏବେ ନାଟରେ ମୁଇଁ ଲାଗି କରି ଅଛେ ନା।
ପ୍ରୋଗ୍ରାମ ପାର୍ଟି ସବୁଆଡ଼େ ଯାଉଛନ୍?
ହଁ, ଯାଉଛେଁ।
ଆର୍ କାଣା କହିବେ ଆଜି ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମ ତ ବହୁତ ସୁନ୍ଦର ହେଲା ନା। ପ୍ରଥମେ ଟିକେ ବର୍ଷା ହିସାବରେ ଟିକେ ଲୋକମାନେ ଆଖପାଖ ଲୋକ ଆବାର ଥିଲା, ବଡ଼ ବର୍ଷା ବି ହେଇଯିବା ବୋଲିକରି ଟିକେ ପ୍ରାୟ କମିଗଲେ। ଫାର୍ଷ୍ଟ ନେ ତ ତାର ମାନେ ଷ୍ଟାର୍ଟିଂ ବେଲକେ ତାର ମାନେ ଭୁରି ଟିକେ ପଡ଼ିଗଲା। ତାପରେ ଯାହା ବି ହଉ, ସେ ଇନ୍ଦ୍ର ଦେବତା ଆମକେ ଦୟା କଲେ, ତାଙ୍କର ସେତିକି କରି କରି ବନ୍ଦ କରିଦେଲେ। ସୁରୁଖୁରୁରେ ନାଟ ତାର ମାନେ 7 ବଜେ, 7 ବାଜିଗଲା, 7 ବଜେ ତକ ବି ଆଜି ନାଟ ସମସ୍ତେ ଦେଖିଲେ ଦର୍ଶକମାନେ।
ବହୁତ ଖୁସି ନାଇଁ କେଁ?
ହଏ, ହେଥିର୍ ଲାଗି ମୁଇଁ ବେଶୀ ଖୁସି।
ବହୁତ ବହୁତ ଧନ୍ୟବାଦ। ଆର୍ କଳାକାର ଇନର ଯେନ୍ ଯମୁନାବାହାଲର କଳାକାର ମାନେ ଆପଣକେ ବେଲେ କେନ୍ତା ରିଲେସନଟା?
ନାଇଁ, ଇଟା ତ ଘରୁଆ ରିଲେସନ୍ ନା, ଯେନ୍ଟା କି ଆମର ମ୍ୟାନେଜର କହିଲେ, ଜଷ୍ଟ ମୋର୍ ବି ସମସ୍ତଙ୍କର ସଙ୍ଗେ ସେ ରିଲେସନ୍ ଅଛି। ଏବେ ମକେ ଗୁରୁ ବୋଲିକରି ହେତେ ମାନେ ନାଇଁ ଭାବନ୍ ନା ଏନ୍ତା। ସେ ଏବେ ସାଙ୍ଗ, ସେ ସବୁ ତ ସାଙ୍ଗସାଥି ପରା ହେଇଯିବ, କିଏ ତ ଭଞ୍ଜା, କିଏ ତ ସମଧି, କିଏ ତ ଏମିତି ସବୁ ଆମର ଇ ନାଟ ଭିତରେ ଅଛନ୍। ଆଉ ତମକେ ନାଇଁ ଦି ହୋ, ତମର ଭାଇକେ ଦିଆ ହେଇଛେ।
ମକେ ନାଇଁ ଦି।
ହଏ ହୋ।
ଗୁରୁ ନିଜର ତାର ବହନକେ।
ଆମର, ହଁ, ତାଙ୍କର, ହଏ, ହଏ।
ମାନ୍ୟରେ 150 ଲା।
ହଏ, ହଏ। ସେ ତାଙ୍କର ଆମର ଭଏନକେ ବି ସେ ଆନିଛନ୍ ଦେବଗୁରୁ, ସେଟା ବି ଆମର ଭଏନ। ଇଆଡ଼େ ସେଟା ବି ଭଏନ, ଆର୍ ଏଇଟା ବି ମୋର ଭଏନ ନା ହୋ।
ସବୁଆଡ଼େ ନା ବଡ଼।
ଆଜ୍ଞା, ଆମର ନାତି।
ଦେଖ।
ଆମର ଯେନ୍ ସେକେଣ୍ଡ ହିରୋ ମୋର ନାତି, ମୋର ଭାଞ୍ଜି ନାତି, ମୋର ଭାଞ୍ଜି ପୁଅ ଏ। ହଏ, ଆମର ସବୁ ଲୋକ ଅଛୁଁ। ଇନ ମକେ ବି ଗୁରୁ ପଣିଆ ଦେଖେଇ ହେବାର ମୋର ନାଇଁ ନା। ମୁଇଁ ଖାଲି କାହାକେ ମେନ୍ ହିସାବରେ ସବକେ ପରିବାରର ଟାଇପରେ ମୁଇଁ ସମସ୍ତଙ୍କୁ ଦେଖ୍ସି ନା ମୁଇଁ।
ଆଜ୍ଞା। ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଯେହେତୁ ଭେଟିଥିନୁ ଆପଣକେ।
ଆଜ୍ଞା।
ତ ଆର୍ କାଣା କହିବେ କେଁ?
ଆଜ୍ଞା, ଆର୍ କାଣା କହିବି, ଏବେ ମୁଇଁ ତ ଇଟା ବୁଲୁଛେଁ, ଏବେ ଗୋଟେ ଫେର୍ ମୋର୍ ଗୋଟେ ନୂଆ ନାଟ ଗୋଟେ ଆରମ୍ଭ କରବାର ଅଛି। ସେ ନାଟ ହଉଛେ ଲେଖା ସରିଲାନ।
ଲେଖା ସରିଲା ନା?
ଝିଅ ହଜିଗଲା ବାହାବେଦୀରେ, ପିତା ପୁତ୍ରର କୂଟ ଚକ୍ରାନ୍ତ, ସତୀ ନାରୀର ପତିଭକ୍ତି। ଆଜିକାଲି କାଣା ଆଜ୍ଞା, ଏ କଲଚରକେ ନେଇ କରି ଯଦି ନେଇ କରବ, ନେଇ ଲେଖବ, ଆଜିକାଲି ଝିଅମାନେ ବାହାବେଦୀରୁ ଉଠିକରି ପଲେଇ ଯାଉଛନ୍। ତା ଜିନିଷକେ ନେଇକରି ବି କିଛି ଲେଖବାକେ ପଡୁଛେ। ତାପରେ ଇଏ ସତୀ ନାରୀର ପତିଭକ୍ତି। ଆଜିକାଲି ଯେନ୍ ଯୁଗରେ ପତିକେ କେନ୍ ହିସାବରେ ସେବା କରବା କଥା, କେନ୍ ହିସାବରେ ତାର୍ ମାନେ ରହିବା କଥା, ଘର ସଂସାର କେନ୍ ହିସାବରେ କରବା କଥା। ଏବେ କାଣା ହଉଛେ, କିଏ ମଧୁଆ ବି ବାହାରୁଛେ, କିଏ ଗଞ୍ଜୁଆ ବି ବାହାରୁଛେ, ମନୁଷ ମାନେ ବାହାରୁଛନ୍। କିନ୍ତୁ ସ୍ତ୍ରୀ ଧର୍ମ ହଉଛି ସେ ତାକେ ରକ୍ଷଣବେକ୍ଷଣ କରବାରଟା। ମନୁଷ ଇଟା ହଉଛି ନା ବୋଲି ତାର ସାଙ୍ଗେ ତାକେ ଝଗଡ଼ା ଲାଗିଲେ, ଝଗଡ଼ା ଲାଗୁଛନ୍ ଆଜିକାଲି, ଯାହା ତାହା ବି ବକି ଦଉଛନ୍। ସେ ଜିନିଷକେ କିଛି ଗୋଟେ ଉପଦେଶ ହିସାବରେ ତାର ମାନେ ସେଟା କରାଯାଇଛି।
ତ ଆଜ୍ଞା, ଇ ନାଟରେ ଯମୁନାବାହାଲ ନାଟ ତ ଲେଖିଛନ୍ ଆଜ୍ଞା।
ଆଜ୍ଞା।
ତ ଇ ନାଟରେ ତ କମେଡି ଅଛେ, ଯାହା ହେଲେ ବି ଫେମସ୍ କମେଡି ଅଛେ।
ଆଜ୍ଞା।
ତ ଏବର ନୂଆ ନାଟରେ ହେନ୍ତା କିଛି ଦେଖବାକେ ମିଲବା କେ?
ହଁ, ମିଲବା ଯେ ଇ ଟାଇପ୍ର କମେଡି ନାଇଁ ମିଲେ।
ହଁ, ଅଲଗା ଟାଇପ୍।
ଅଲଗା ଟାଇପ୍ର କମେଡି ମିଲବା ସେଟା।
ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଏଇଟା କେନ୍ ଏଇଟା କରବେ ଖାତାଟା?
ତିନି ଚାରିଟା ଗାଁ କହିଛନ୍ ଆଜ୍ଞା।
କେନ୍ ଗାଁ?
କେନ୍ ସ୍ଥିର ହେବେ, ଯେନ୍ କି ଭଲ୍ କଳାକାର ବାହାରବେ।
ଆଜ୍ଞା।
କଳାକାର ହେଲେ ଏଖା ନାଟ ହେବା।
ହଏ, କହିଦେଲେ ତ।
ମୁଇଁ ଖାଲି ଲେଖିଦେଲି ବେଲେ ନାଇଁ ହୁଏ। କଳାକାର ଏଖା ନାଟକେ ଡିମାଣ୍ଡ କରେ। ତ କଳାକାର ହେଲେ ଆଜ୍ଞା ମୁଇଁ ସେ ନାଟକେ ସେ କଳାକାର ଯେ ଭଲ୍ ବାହାରବେ ସେ ଗାଁତି ଦେବି। ସେଟା କହିଛନ୍।
ଆଜ୍ଞା।
କିଏ କିଏ କରବେ ଯେ ସେଟା ତିନି ଚାରିଟା ଗାଁନେ ବି ହଏ।
ଡିସାଇଡ୍ ନି ହେବାର ବୋଲ। ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆର୍ ଏନ୍ତା ନାଟଟା ଚାଲୁ।
ଚାଲୁ ଆଜ୍ଞା, ଆପଣଙ୍କର ବି ଚ୍ୟାନେଲ୍ ଆମର ଉପରେ ସବୁବେଲେ ପଡୁଥାଉ।
ହଁ, ସବୁବେଲେ।
ହଏ।
ଠିକ୍ ଅଛି।
ଆମକେ ଲୋକଲୋଚନକେ ଆମେ ତମ ଚ୍ୟାନେଲ୍ ମାଧ୍ୟମରେ ଆସୁଛୁ।
ହଏ ଆଜ୍ଞା।
ଆମକେ ତ ନାଇଁ ଜାନିଥାଇ।
ହଏ।
ପ୍ରାୟ ଲୋକ ନାଇଁ ଜାନି, ମୁଇଁ ପ୍ରାୟ ନାଇଁ ବୁଲୁଥାଇ। ଆମର ବର୍ଷ ବର୍ଷ ବୁଲନେ ନା, ମୁଇଁ ନାଇଁ ବୁଲୁଥାଇ। ମୁଇଁ ପାଖେ ଆଖେ ହେଲେ ଟିକେ ଯାଉଥିଲି। ଏବେ ମୁଇଁ ମାନେ ବାହାରିଛେ ନା ମୁଇଁ।
ଫାଷ୍ଟ ବ୍ଲଗଟା ଇନା ବନେଇଥିନ କ ବୋଲଛେ? ଯମୁନାବାହାଲ ପାଖେ କାଁ ଗାଁ ନଟା?
ଏଟା ଆମର ମନ୍ଦିର।
କାଁ?
ଶିବ ମନ୍ଦିର।
ପୁର ଗୁଟେ ଏଟା?
ହେଁ?
ଶାନ୍ତିପୁରରେ।
ହଁ, ଶାନ୍ତିପୁରରେ ହଏ। ଶାନ୍ତିପୁରରେ ପ୍ରଥମ ନା।
ହଏ। ମୋର ବ୍ଲଗ ବି ଆରମ୍ଭ ଏକା ହେନେ ଏକା।
ତମେ ଏକା ନା, ତମେ।
ମା ଠାକୁରାଣୀ ଚ୍ୟାନେଲ ତମର ନା କେନ୍?
ନାଇଁ ସେ।
ଇଟା ହଁ, ମାଲପଡ଼ା।
ମାଲପଡ଼ା ଷ୍ଟାର।
ମାଲପଡ଼ାଟା ଆମର ଇତିନେ ପ୍ରଥମ କଲେ। ଇତିନେ।
ଶାନ୍ତିପୁର।
ଶାନ୍ତିପୁର। ଆରୁ ମକେ ଶାନ୍ତିପୁର ନେ ଯେନ୍ଟା ତମର ଚ୍ୟାନେଲ କଲେ, ହେଟା ପ୍ରଥମ ମୋର।
ହଏ।
ଆରୁ ଆପଣର ଚ୍ୟାନେଲକେ ବି ବହୁତ ଧନ୍ୟବାଦ। ମକେ ଫୋକସ୍କେ ଆନଲେ, ମକେ ଅକ୍ଷୟ ପୂଜାରୀ ବୋଲିକରି ଲୋକ୍ ନା ଶୁନିଥିଲେ, ମକେ ଦେଖି ବି ନାଇଁ।
ନାଇଁ ଥାଇ, ନାଇଁ।
ହଏ।
ଖାଲି ଫଟୋ ଦେଖିଥିଲେ, ବ୍ୟାନର।
ଖାଲି ଫଟୋ ବ୍ୟାନର ନେ ଦେଖିଥିଲେ, ଆର୍ ମକେ ପ୍ରାୟ ନାଇଁ ଦେଖିଥେ। ଏବେ ସମସ୍ତେ ତାର୍ ମାନେ ସମସ୍ତଙ୍କର ଭେଟ ଘାଟ ହଉଛେ, ଖୁସି ଲାଗୁଛେ। ସମସ୍ତଙ୍କ ଦର୍ଶକମାନେ ମକେ କହୁଛନ୍, ତମକେ ନାଇଁ ଦେଖିତେ, ଏବେ ଦେଖନୁ ବୋଲିକରି ଖୁବ୍ ସେମାନେ ବି ଖୁସି ହଉଛନ୍, ମୁଇଁ ବେଶୀ ଖୁସି ଆଜ୍ଞା।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆର୍ ଯିମା କଳାକାର ମାନକେ ଦେଖାମା ଟିକେ।
ଆଜ୍ଞା, ଆଜ୍ଞା।
ତ ଏଇଟା ଚାଲିଛେ ଆମର ହିରୋଇନ ମଣିକର୍ଣ୍ଣିକା।
ହ୍ୟାଲୋ ଦର୍ଶକ ବନ୍ଧୁ, ଭାଇ ମତେ ନେଇ ଆସିଲେ ତାଙ୍କର ବ୍ଲଗ୍କେ। ଆଉ thank you ଭାଇ, ମାଲପଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ
ମତେ କାଲି ସନ୍ଧ୍ୟାରେ ଜଣେ ମାନେ ମୋର ଫ୍ୟାନ୍ ଜଣେ ଦେଇଥିଲେ ସାନ୍ତରା ଖାଇବାର୍ ଲାଗି। ସେ ମତେ କହିଲେ, ବହୁତ ଜିନିଷ ଅଫର୍ କଲେ, କାଣା ଖାଇବ, କାଣା ଖାଇବ, କାଣା ଖାଇବ। ମତେ ମାନେ ସ୍ନାକ୍ସ ଖାଇବାର୍ ଲାଗି କହିଲେ। ସ୍ନାକ୍ସ ମାନେ ଅଏଲି ଜିନିଷ ଖାଇବାର୍ ଲାଗି ପସନ୍ଦ ନାହିଁ, ବହୁତ କମ୍ ରେୟାର। ତ ମୁଇଁ ଡିସାଇଡ଼୍ କଲି କାଣା ଖାଇମି, ଆଉ ଲାଷ୍ଟକେ କହିଲି ସନ୍ତରା ଖାଇବି। ତ
କେନ୍ତା ଲାଗୁଛି? ମିଠା ଲାଗୁଛି, ଖଟା ଲାଗୁଛି?
ଖଟା ମିଠା।
ମିଶିକି।
ଆଉ ସନ୍ତରା ଦେଲେ ଖାଇଲି, ତାପରେ ଝାଲମୁଢ଼ି କିଣିଥିଲେ ଖାଇଲି। ଆଉ ସେ ଆଉ କେହି ନାହିଁ, ଆମର ପାଖର ଚପିଆ ଗାଁର ରଞ୍ଜନ ଭାଇ, ତାଙ୍କ ନାସ୍ତା ଦୋକାନ ବି ଅଛେ। ତ ସେ ମୋତେ ଡାକିଲେ ଖାଇବାର୍ ଲାଗି, ମୁଇଁ ନାଇଁ ଖାଇ ପାରିବି ବେଲେ ମୋତେ ଏଇଟା ଜବରଦସ୍ତି ଘିନିଦେଲେ ତାଙ୍କର ଇଏରେ। ଆଉ ମୁଇଁ ରାତିରେ ନାଇଁ ଖାଇ ବୋଲେ କାଲି ସନ୍ଧ୍ୟାରେ ନାଇଁ ଖାଇନା। ଆଉ ଏବେ ସକାଳୁ ଖାଉଛେ।
ଯେ ଆଜି ପ୍ରୋଗ୍ରାମ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ଆଉ ଲେଟ୍ ତକ୍ ଟିକେ ପ୍ରୋଗ୍ରାମ ହେଲା ଆଜି, ଗୋଟେ ନୂଆ ଅନୁଭୂତି ଟିକେ ହେଇଗଲା ପୁରା।
ଆର୍ ଯେନ୍ କି ଗୋଟେ
ଏବେ ସମୟ କେତେ ହେଇଛେ? 7:30, 8 ପାଖାପାଖି ହେଇଗଲା ବେଲେ କମ୍ ସେ କମ୍ 7 ବଜେ ତକ୍ ଆମର ନାଟ ଚଲିଛେ କଣ୍ଟିନ୍ୟୁ। ଲୋକ ବି ଥିଲେ, ଦେଖୁଥିଲେ।
ଆଜି ଗୋଟେ ବେଲେ ଆଗରୁ କେବେ କରିଥିଲେ କେ ଇ ରାଜ ଭାଇ ନୂଆ ହିରୋ ତାଙ୍କର ସାଙ୍ଗେ କରି
ମୁଇଁ ତ ଫାର୍ଷ୍ଟ ଟାଇମ୍ ଏ ବର୍ଷ ତାଙ୍କର ପାର୍ଟିରେ ଆସିଲି ଯମୁନାବାହାଲ ନାଟ୍ୟ ଅନୁଷ୍ଠାନରେ। ଆଉ ବିଭୂତି ଭାଇଙ୍କ ସାଙ୍ଗେ କରୁଥିଲି। ମଝିରେ ଗୋଟେ ଦିନ କାହ୍ନୁ ଭାଇ ଆସିଥିଲେ, ତାଙ୍କର ଦେହ ମାନେ ଅସୁସ୍ଥ ଥିଲା ବିଭୂତି ଭାଇଙ୍କର ଯେ। ଆଜି ପୁଣି ତାଙ୍କର ଦେହ ଅସୁସ୍ଥ, କଣ୍ଟିନ୍ୟୁ ପ୍ରୋଗ୍ରାମ ରହୁଛେ। ଧନ୍ୟବାଦ ସେ ପ୍ରଭୁଙ୍କୁ, ଭଗବାନଙ୍କୁ। ଆମର ଦେହ ପାଇଁ କିଛି ଅସୁବିଧା ନାଇଁ ହେବା, ଭଗବାନ ନାଇଁ କରୁ, ନାଇଁ ଅସୁବିଧା ବି ନାଇଁ ହଉ। ଆଉ ହେନ୍ତା ସେ ଭାଇଙ୍କର ଅସୁବିଧା ହେଇଗଲା ବେଲେ ତାଙ୍କର ଜାଗାରେ ରାଜ ଭାଇ ଆଜି ଆସିଥିଲେ। ଆଉ ତାଙ୍କର ସାଙ୍ଗେ ପ୍ରୋଗ୍ରାମ କରି କରି ମୋତେ ବହୁତ ଖୁସି ଲାଗିଲା।
ଆଗରୁ କେନ୍ ଷ୍ଟେଜ୍ ନେଇ କରିଥିଲେ କି?
ତାଙ୍କର ସାଙ୍ଗେ କେବେ ନାଇଁ କରିଥାଇ, ଫାର୍ଷ୍ଟ ଟାଇମ୍ କଲି।
ତ କେନ୍ତା
ଆଉ ବଢ଼ିଆ କୋଅପରେଟିଭ୍। ମୁଇଁ ବି ତାଙ୍କର ଲାଗି ଫାର୍ଷ୍ଟ ଟାଇମ୍, ଆଉ ସେ ବି ମୋର୍ ଲାଗି ଫାର୍ଷ୍ଟ ଟାଇମ୍। ବଢ଼ିଆ କୋଅପରେଟିଭ୍ ଥିଲା, ଦୁଇ ଲୋକର ଆମର ମାନେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଆ ଥିଲା। ଆମେ ସିନ୍ ଭଲ୍ ବୁଝିକରି, ଅବଶ୍ୟ ସେ ବି ଆଗରୁ ଷ୍ଟୋରି କରି ସାରିଛନ୍ ଅଲରେଡ଼ି, ତ ତାଙ୍କେ କିଛି ଭିଡ଼ ନାଇଁ ହେଇ। ଆଉ ଯେହେତୁ ସେ ଜାଣିଛନ୍ ବୋଲେ ମୋତେ ବି କିଛି ଭିଡ଼ ନାଇଁ ହେଇ, ବଢ଼ିଆ ହେଲା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆଉ ମାଲପଡ଼ା ୟୁଟ୍ୟୁବ୍ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବ୍ଲଗିଂରେ ଆମକୁ ମଝି ମଝିରେ ଆଣୁଛନ୍, ଦର୍ଶକମାନଙ୍କୁ ଆମକୁ ଦେଖାବାର ଲାଗି ଟିକେ ମୌକା ଦଉଛନ୍।
କାଣା କହିବ କହ?
ବହୁତ ବହୁତ ଧନ୍ୟବାଦ, thank you.
ତ ଏବେ ଯିବା ଫ୍ରେଣ୍ଡସ୍, ଆଉ ଜଣେ ଯେନ୍ କି ଆମର ଅତିଥି କଳାକାରକେ ଦେଖାମା। दिल का राज, नाटक का राज, सबका राज। ଆରୁ ସାର୍ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ କହ?
ଭଲ ଅଛେ, ଆପଣ କେନ୍ତା ଅଛନ୍ ଯେ?
ଭଲ ଅଛେ ନା। ତ ଯମୁନାବାହାଲ ନାଟରେ କେତେ ଥର ଏଇଟା କେତେ ନମ୍ବର ପ୍ରୋଗ୍ରାମ?
ମୋର ତ ବହୁତ ହେ ପୁରା ଏଇଟା ଯମୁନାବାହାଲରେ। ଆଜିକି ପ୍ରାୟ ମୋର ଆଗରୁ ବି ନାଚି ଆସିଛେଁ, 1.5 ବର୍ଷ 2 ବର୍ଷ ଭଳିଆ ନାଚିଛେଁ। ଆଉ ଏଇଟା ଆମର ବିଭୂତି ଭାଇର ଅସୁବିଧା ହେଲା ବୋଲିକରି ମୋତେ ଫୋନ୍ କଲେ ଆମର ଶିଶିର ଆଜ୍ଞା, ରାଜ ଭାଇ ଆସ, ଆଜି ଟିଙ୍ଗିପଦାରେ ପ୍ରୋଗ୍ରାମ୍ ଅଛି, ଯେନ୍ତା କରି ଆସବା ନା ଗଲାକେ ଆମର ପ୍ରୋଗ୍ରାମ୍ ବି ନେଇଥାଇ ତ ଆସବାକେ ପଡ଼ଲା।
ତ ସେଟା ତ ପଛେ ଜାନମା, ଆପଣଙ୍କର ପରିଚୟ ଟିକେ ଆଗ ଜାଣିନେମା।
ମୋର ପରିଚୟ ତ ହେଲା, ମୋର ଗାଁ ହେଲା ଡୁମେରଗୁଡ଼ା। ମୋତେ ତ ସବୁ ଲୋକ ଜାଣିଛନ୍। ମୋର ଯେତେ ଦର୍ଶକମାନେ ମୋତେ ଭଲ ପାଉଥିବା ସେମାନକେ ଆଉ ଥରେ ପ୍ରଣାମ। ଆଉ ମୁଇଁ ମିର୍ଜାପୁର ନାଟରେ ନାୟକ ଭୂମିକା ଏବେ ବି କରି ଆସିଛି।
ଏବେ ବି ରନିଂ ଚାଲିଛି ନାଇଁ କି?
ରନିଂ ଚାଲିଛି।
ତ ଇ ନାଟରେ ଆଜି ନୂଆ ହିରୋଇନ୍ ତାଙ୍କର ସାଙ୍ଗେ କେବେ କରିଥିଲେ କି କେନ୍ତା?
ନାଇଁ କରିଥାଇ, ଫାର୍ଷ୍ଟ ଟାଇମ୍ ଏଇଟା ଆମର ପିଙ୍କୁ ଭାଇ ସଙ୍ଗେ। ବହୁତ ବଢ଼ିଆ ଲାଗଲା, ବହୁତ ଭଲ ଆକ୍ଟିଭ, ପୁରା ଜବରଦସ୍ତ ପୁରା ରୋଲ୍ କରୁଛନ୍। ନିଜକେ ବି ପୁରା ସାଟିସ୍ଫାଏ ଲାଗଲା ନାଚବା ଲାଗି ବି, ଗୀତ ଗାଇବା ଲାଗି ବି। ଆଉ ଆମର ଯମୁନାବାହାଲ ଟିମ୍ରେ ତ ପହିଲାରୁ ସେମାନେ ଜାଣିଛନ୍ ନା, ଆଉ କାଣା କହିବି ତ ସେମାନଙ୍କର
ଗୋଟେ ଆକ୍ଟରକେ ସାମ୍ନା ଯଦି ବେଷ୍ଟ ଆକ୍ଟର ଅଛି ବେଲେ ଇ ଲୋକକେ ବି
ହଁ, ନିଜକେ ବି ସାଟିସ୍ଫାଏ ଲାଗ୍ସି। ବେଲେ ଦେଖ, ସେ ଲୋ ଆକ୍ଟର ହଉ, ସବୁ ଆକ୍ଟର ସମାନ ପୁରା। ମୁଇଁ କେତେବେଲେ ବି କାହାକେ ସେ ଗୋଟେ ହାଇଲାଇଟ୍ ଆକ୍ଟର ଇ ଗୋଟେଟା ନିଜକେ ପୁରା ସାଟିସ୍ଫାଏ ଲାଗ୍ବା, ଯେନ୍ଟା କି ହିରୋ ହିରୋଇନ୍ କମ୍ପୋଜିସନ୍ ହେଲା। ମେନ୍ଟା ହେଲା ଲୋକମାନେ ଦେଖବାକେ ଚାହେଁସନ୍ କି ହିରୋ ହିରୋଇନ୍ କମ୍ପୋଜିସନ୍ ଭଲ୍ ହେଲେ ଭଲ୍ ଲାଗତା, କିଛି ଗୋଟେ ସେମାନେ ନୂଆ କରି ଦେଖାଲେ ଲୋକେ ଭଲ୍ ଲାଗତା। ଆମେ ଏନି ଟାଇମ୍ ସେ ଆକ୍ଟିଭ ଏକା ରହିସନ୍। ତ ଆମର ପିଙ୍କୁ ଭାଇ ବି ମୋକେ ସାଥ ଦେଇଛନ୍ ପୁରା।
ବହୁତ ବଢ଼ିଆ ହେଲା, ମିଲନ ସିନ୍ ବି କରାହେଇଛେ, ୟୁଟ୍ୟୁବ୍ ଚ୍ୟାନେଲ୍ ଆଇବା।
ଆର୍ ମୋର୍ ଭାଇମାନେ, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କାଣା?
Malpada star YouTube channel.
Malpada ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇକେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍। ଏନ୍ତା ଏନ୍ତା ଭିଡ଼ିଓ ଆର୍ ଦେଖିବେ, ନୋଟିଫିକେସନ୍ ବେଲ୍ ଆଇକନ୍କେ ଟିକେ ଦବା ହୋ। ଏନ୍ତା ଏନ୍ତା ଭିଡ଼ିଓ ତମର ପାଖେ ପହଞ୍ଚି ଯିବା। ଆମର ଭାଇ ଚ୍ୟାନେଲ୍କେ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କେ ବଜାଅ। ନମସ୍କାର।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ମୁଇଁ ଭ୍ଲଗ୍ରେ ଏନ୍ତା ଗୋଟେ ଲୋକକେ ଆଜି ଦେଖାମି ବେଲେ ଆଜି ଯେନ୍ ନାଟକ ହେଲା ଆମର୍ ଟିଙ୍ଗିପଦରରେ, ତ ସେନେ ସେ ଭାଇକେ ଦେଖେଇ ନି ପାରନି, ତ ରାସ୍ତାରେ ଏଇଟା ଭେଟିଛୁଁ। ତ ଚାଲନ୍, ଆଗରୁ ବି ମୋର୍ ବ୍ଲଗ୍ରେ ଦେଖିଛନ୍, ତ ଏବେ ବି ଟିକେ ଆଜି କେନ୍ତା ଲାଗଲା ପ୍ରୋଗ୍ରାମ୍ କାଣା ସବୁ ପଚରେଇମା ଟିକେ। ଆଉ ଭାଇ ଚକ।
ବହୁତ ବଢ଼ିଆ ଅଛି ତ, ଆପଣ କେନ୍ତା ଅଛନ୍?
ମୁଇଁ ବି ଭଲ ଅଛେ ନା। ତ ଆଜି ନାଟକ ହେଲା କେନା ଟିଙ୍ଗିପଦର ନା?
ଟିଙ୍ଗିପଦର ଆମର ଗୁଲାମୁଣ୍ଡା ପାଖର।
ତ କେନ୍ତା ଲାଗଲା କହ?
ବହୁତ ଭଲ ଲାଗଲା ଦା, ପ୍ରୋଗ୍ରାମ ତ ବହୁତ ଭଲ ଲାଗଲା। ବର୍ଷା ବି ହଉଥିଲା ନା, ଧୀରେ ଧୀରେ ମୁଇଁ ଭାବୁଥିଲି ବନ୍ଦ ହେଇଯିବ ନା ଭାବୁଥିଲି।
ତମକେ ତ ଆକ୍ଚୁଆଲି ହେଲା ନାଇଁ ପାଇନି କି ନାଇଁ ଖୋଜିନି ନାଇଁ ପାଇନି, ତ ଏବେ ଦେଖିଲା କେ
ବନ୍ଦ ଫନ୍ଦ ଆଡ଼େ ଯାଇଥିଲୁ।
ହଉ, ତ ଆଜିର କେନ୍ ଜିନିଷଟା ଭଲ ଲାଗଲା, ନାଟକର କେନ୍ ଜିନିଷଟା ଭଲ ଲାଗଲା କହ?
ପ୍ରାୟତଃ ଭଲ ଲାଗ୍ସି। ତ ଆଜି ଗୋଟେ ଖାସ୍ କାଣା ହେଇଥିଲା କି ଆମର ବିଭୂତି ଦା ନାଇଁ ରାଜ ଦା ଆସିଥିଲେ, ସେଟା ଗୋଟେ ବହୁତ ଖୁସି ଲାଗଲା ମକେ, ରାଜ ଦା ଆସିଥିଲେ ଯେ। ଆର୍ ଟିକେ 1% ବି କମି ମେହସୁସ ନାହିଁ, ବହୁତ ସୁନ୍ଦର ହିସାବେ ଅଭିନୟ କଲେ ରାଜ ଦା।
ତ ରାଜର କେନ୍ ଗୀତ, ତମେ ତ ସବୁ ଗୀତ ଜାନଛ, ମୁଇଁ ଜାଣି ଦେଖବାର୍ ଗଲେ ରଜା ଠାନୁ ଆରମ୍ଭ କରି, ରାନୀ ଠାନୁ ଆରମ୍ଭ କରି, କମେଡି ଠାନୁ, ହିରୋ ହିରୋଇନ ସବୁ ନାଟର ବି ଜାନଛ।
ହେଟା ତ ସବୁବେଲେ ଅସୁବିଧା ନାଇଁ।
ତ ଜାନଛ କି କେନ୍ତା ତାଙ୍କର
ରାଜ ଦାର ଗାନା ତ ସୁର ନାଇଁ ଆବାର।
ତ ମୁଇଁ ଗୋଟେ ଜିନିଷ ଦେଖବାକେ ପାଇଛେଁ।
ହଁ।
ତ ଆମର ବରକାନୀ ନାଟକର ହିରୋ ଅଭୟ ଭାଇ।
ହଁ, ଆମର ସମଧି ସେଟା।
ତ ମୁଇଁ ବି ନାଇଁ, ମୁଇଁ ତ ନାଇଁ ଜାଣିଥାଇ। ତ ଭିଡ଼ିଓ ମନ୍ତି ଏନ୍ତା ଦେଖିଛେଁ।
ହଁ।
ତ ସମଧି ବୋଲା ବୋଲି ହସ ଏନ୍ତା ସମ୍ପର୍କ ଅଛି, ତମର ବଣ୍ଡିଙ୍ଗଟା ଭଲ ଅଛି ନାଇଁ କି?
ହଁ, ବହୁତ ସେଟା ଆମର ସମଧି ଏକା।
ତାକର ଗୀତ କାଣା ଜାଣିଛ?
ତାକର ଗାନା ଗୋଟେ ମୋର ଫେଭରେଟ୍ ଗାନା ଗୋଟେ ଅଛି, ସେଟା ଫେଭରେଟ୍ ଗାନା ଗୋଟେ ଅଛି ବୋଲନୁ ସେଟା। ଏବେ 2-3 ଦିନ ହେଲା ରିସେଣ୍ଟଲି ସେମାନେ ଏବେ ୟୁଜ୍ କରୁଛନ୍ ସେ ଗାନା, ବୋଲେ ସେ ଗାନା କହୁଛନ୍।
ତମର ଫେଭରେଟ୍? ବାহ।
ହଇ।
ରିସେଣ୍ଟଲି ୟୁଜ୍ କଲାଟା ବି ତମେ କପି ମାରି ଦେଇଛ ନା?
ଯାହାକି ମୋର ସମଧି କିନି, ତ କହିବାକୁ ବେଲେ ସବୁ ଗାନା ସ୍ୱର ରଖି ପାରତେ।
ହେନ୍ତା। କଥାବାର୍ତ୍ତା
ଏବେ ତ ତାଙ୍କର ଏଣ୍ଟ୍ରି ଫେଣ୍ଟ୍ରି ସବୁ ଗାନା କହିସାରିଛୁ ନା, ହେଲେ ବି ତାଙ୍କର ସ୍ୟାଡ୍ ଗାନା ଗୋଟେ ସ୍ୟାଡ୍।
ହେ ପୂଜ୍ୟ ପିଅର, କୁହ ବାରେ ମତେ ଅତୀତର ଦୁଃସମୟ। ହେ ପୂଜ୍ୟ ପିଅର, କୁହ ବାରେ ମତେ ଅତୀତର ଦୁଃସମୟ। ଏତେ ନିନ୍ଦା ଏତେ ଅପବାଦ ଶୁଣି, ଏତେ ନିନ୍ଦା ଏତେ ଅପବାଦ ଶୁଣି ଫାଟିଯାଏ ମୋ ହୃଦୟ। ହେ ପୂଜ୍ୟ ପିଅର, ଘୃଣା କରବାରେ ଅତୀତର ଦୁଃସମୟ। ନିମନ୍ତେ ମୃତ୍ୟୁ ଘଟିଛି ଆମ୍ଭର ପୂର୍ବତନ ରାଜା ରାଣୀ। କି ନିମନ୍ତେ ମୃତ୍ୟୁ ଘଟିଛି ଆମ୍ଭର ପୂର୍ବତନ ରାଜା ରାଣୀ। କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋର, କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋର, ରାଖିଅ ତପନ ଗୟ। ହେ ପୂଜ୍ୟ ପିଅର, କୁହ ବାରେ ମତେ ଅତୀତର ଦୁଃସମୟ।
ଇଟା ତ ବେଲେ ସ୍ୟାଡ୍ ଗାନା ନାଇଁ ସେ, ଏନ୍ତା ସ୍ୟାଡ୍ ଟାଇପ୍ର ନା ଗାନା ଗୋଟେ। ସୁର ଟିକେ ବିଗିଡ଼ି ବି ଯାଇଥିବା ଆର୍ ଭୁଲ ବି ହେଇଥିବା ଦାଦା, ଯେହେତୁ ମୋର୍ ସମଧି ଯାହା ହେଲେ ସେମାନେ ଷ୍ଟାର୍ଟିଂ କରିକି ଗାଇଛନ୍, ତାଙ୍କରଟା ଗୋଟେ ଅଲଗା, ମୋରଟା ଅଲଗା ଲାଗ୍ବା ନା। ଆକ୍ଚୁଆଲି କେନ୍ତା ଲାଗ୍ବା କହି ନି ପାରେ। ମୁଇଁ ଯାହାକି କାଲି ଏକା ଶୁଣିଲି ଆର୍ ମନେ ରହିଗଲା ମୋର୍ ସେଟା ମୋର୍ ସମଧିଟା ମୁଇଁ କହିଦେଇଛେ ସେଟା।
ଏତ୍କି ମନେ ରଖିକରି ଏତ୍କି କହେବାଟା ବି କମ୍ କଥା ନାଇଁ ସେନା। ବହୁତ ସୁନ୍ଦର ଭାବରେ କହୁଛ ଆରୁ।
ଆଉ ଏଇଟା ବେଲେ ସୁର ଟିକେ ଟିକେ ବିଗିଡ଼ିଛେ ପରା ମୋକେ ଲାଗୁଛେ। ଆକ୍ଚୁଆଲି ଅରିଜିନାଲ ସୁର ତ ତାଙ୍କର ଅଲଗା ଅଛି ବୋଧେ, ଟିକେ ଟିକେ ମିଶିଛେ ଆଉ।
ମାଇଣ୍ଡ ବେଲେ ଇଞ୍ଜିନିୟର ମାଇଣ୍ଡ ନା କାଁ ବୋଲଛେ। ଗୀତ ତ ଗାଇଲେ, ବହୁତ ସୁନ୍ଦର ଲାଗଲା। ତ ଏବେ ଗୋଟେ ତମର ସମ୍ବଲପୁରୀ ଗୀତ ବି ବହୁତ ବଢ଼ିଆ ଲାଗ୍ସି।
ଧନ୍ୟବାଦ।
ଯେନ୍ଟା କି ମୁଇଁ କେନ୍ ସେଟା ସୁଟ୍ କରିଥିଲି କେନ୍ ଗୋଟେ।
ଏଟା ବୋଧେ।
ସେ ଭିଡ଼ିଓ ଶାନ୍ତିପୁର କି କେନ୍?
ଶାନ୍ତିପୁର ନା ଦା।
ନାଇଁ, ତମର ଯମୁନାବାହାଲରେ ଏକା ସୁଟ୍ କରିଥିଲି ମୁଇଁ, ଯେନ୍ଟା କି ସେ କହିଦେ ମତେ କାଣା I love you କାଣା ଏନ୍ତା ଗୀତ
ସେଟା ତ ଆମର ଗଗନ ଦାର ଗାନା ହେ।
ତ ଅଲଗା କିଛି।
ଅଲଗା ଗାନା କହିମା।
ଜାଣିଛ ବୋଲେ ଗୋଟେ ଗୀତ ହଉ।
ସେ ତ ଦିନ କେ ରାତ କହୁଥିଲା, ମୁଇଁ ବି ରାତ କହୁଥିଲି। ସେ ତ ଦିନ କେ ରାତ କହୁଥିଲା, ମୁଇଁ ବି ରାତ କହୁଥିଲି। ତାର ତ ପ୍ରେମ ଜାଲେ ଅନ୍ଧା ହୋଇ ମିଛେ ମିଛେ ବୁଲୁଥିଲି। ତାର ତ ପ୍ରେମ ଜାଲେ ବଝା ହୋଇ ପାଗଲ ହେଇ ବୁଲୁଥିଲି। ଧୋକା ଦେବା ବୋଲି ନାଇଁ ଜାନିଥିଲି। ଏ ମୁଇଁ ଜାନି ନେଇଥିଲି ତମର ସୁନ୍ଦରୀ ସହେଲି ମତେ ମିଠା ଜହର ଦେଇ ଦେବା ବୋଲି। ଏ ମୁଇଁ ଜାନି ନେଇଥିଲି ତମର ସୁନ୍ଦରୀ ସହେଲି ମତେ ମିଠା ଜହର, ମିଠା ଜହର ଦେଇ ଦେବା ବୋଲି।
ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ପୀୟୁଷ ଭାଇ ଗୀତ ତ ଶୁଣିଲେ, ତ ଆଉ ଜଣେ ହେନ୍ତା ଟ୍ୟାଲେଣ୍ଟେଡ଼ ସିଙ୍ଗର, ଯେନ୍କି ଆମର ଯମୁନାବାହାଲର ବ୍ୟାକଗ୍ରାଉଣ୍ଡ ସିଙ୍ଗର, ସେ ଭାଇ ସାଙ୍ଗେ ବି କିଛି ସମୟ ମିଶମା। ଯେହେତୁ ଭେଟିଛୁଁ, ତ ଭିଡ଼ିଓଟା ଆଗକେ ବଢ଼ାମା। ଚାଲ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ କେନ୍ତା ଅଛନ୍ କୁହ?
ଏକ ନମ୍ବର ଆଜ୍ଞା, ପୁରା ବହୁତ ବଢ଼ିଆ।
ଆଜି ତ ପ୍ରୋଗ୍ରାମ ହେଲା ତିନି ପଦର ନାଇଁ କେ?
ଆଜ୍ଞା।
ତ ପ୍ରୋଗ୍ରାମ କେନ୍ତା ଲାଗଲା?
ବହୁତ ଖୁସି ଲାଗଲା ଆଜ୍ଞା। ବର୍ଷା ଟିକେ ହଉଥିଲା, ପ୍ରାୟ ଅଧା ଘଣ୍ଟା ଖଣ୍ଡେ ନାଟ ଅଫ୍ ଥିଲା, ମାନେ ନାଟ ଷ୍ଟାର୍ଟ ନେଇ ହେଇଥାଇ ଆରୁ। ତାପରେ କମଲା ପରେ କଣ୍ଟିନ୍ୟୁ ପୁରା ସକ୍ସେସ୍ ହେଲା ଆମର ପ୍ରୋଗ୍ରାମଟା ଆରୁ।
ଯାହାହେଲେ ବି ଭଲ ଲାଗଲା। ଆଜି ଗୋଟେ ନୂଆ ହିରୋ କେ ଦେଖିଲେ, ତ ତାଙ୍କର କେନ୍ତା ଲାଗଲା ତମକୁ?
ନାଇଁ, ବହୁତ ବଢ଼ିଆ ଲାଗଲା। ଟିକେ ଟିକେ କିଛି କମି ଥିସି।
ଆଗରୁ ଦେଖିଥିଲେ?
ମୁଇଁ ଦେଖିଛେ ଅଧିକାଂଶ ମିର୍ଜାପୁର।
ମିର୍ଜାପୁର।
ମିର୍ଜାପୁର ଦେଖିଛେ, ଆମର ଗାଁରେ ହେଇଥିଲା। ଭାଇ ରାଜକେ ଦେଖିଛେ ନା ଭାଇ?
ତ ଆଜ୍ଞା, ଆଜିର ବ୍ଲଗ୍ରେ ସମସ୍ତଙ୍କେ ଗୋଟେ ଜିନିଷ ପଚରା ହେଇଛି।
ଆଜ୍ଞା।
ତ ଯମୁନାବାହାଲ ନାଟକ ଟିମ୍ରେ ତ କାହାର ସାଙ୍ଗେ କେନ୍ ସମ୍ପର୍କ?
ଆଜ୍ଞା। ଆଜ୍ଞା।
ତ ସେ ଜିନିଷଟା ପଚରା ହେଇଛି ଆପଣକେ ବି, ସେ କୋଶ୍ଚିନ୍ ଏକା, ସେମ୍ କୋଶ୍ଚିନ୍ ଏକା।
ଆଜ୍ଞା।
ତ କାହାର ସାଙ୍ଗେ କେନ୍ ସମ୍ପର୍କ ଟିକେ କହିବେ।
ଆଜ୍ଞା, ସେ ଯେନ୍ଟା ମ୍ୟାନେଜର ଶିଶିର ମାଝୀ, ସେମାନେ ତ ବାପା ବୋଲସି।
ଆରୁ ସବକେ ଏନ୍ତା ଯେନ୍ଟା ଅଜୟ ହିରୋ ହେସନ୍, ସେମାନକେ ବି ଭାଇ ବୋଲସି।
ରଜା ଆଜ୍ଞା କେ?
ରଜା ଆଜ୍ଞା କେ ଆଜ୍ଞା ବୋଲସି।
କମେଡ଼ିଆନ ଦୁଇଟା।
କମେଡ଼ିଆନ ଦୁଇଟା କେ ସେମାନେ ଦାଦା ଦାଦା ବୋଲସନ୍ ମକେ।
ଆର୍ ଆମର ଯାହାକି ସଖୀ ଦୁଇଟା।
ସଖୀ ଦୁଇଟା ମୁସ୍କାନ ମତେ ମାମା ବୋଲସନ୍। ଆର୍ ଗୋଟେ ବି ମାମା ବୋଲସନ୍।
ହଁ।
ତ ବିଭୂତି ଭାଇ, ବିଭୂତି ଭାଇ ବି ଦାଦା ବୋଲସନ୍।
ଦାଦା ନାଇଁ। ଭାଇ। ଆରୁ ଆମର ରାଣୀ?
ରାଣୀ ତ ଏଟା ଆମର ମ୍ୟାଡ଼ାମ ହେ।
ହଁ। ତ ଆର୍ କିଏ ରହିଲେ? ଆର୍ ଯେ ଯଦି ରହିଛନ୍ ଦର୍ଶକ ଆଜ୍ଞା କମେଣ୍ଟ କରବେ।
ହଏ।
ନେକ୍ସଟ ବ୍ଲଗରେ ସେଟା କହିଦେମା ନାଇଁ?
ଆଜ୍ଞା। ଆଜ୍ଞା।
ତ ଦାଦା, ଯେହେତୁ ବ୍ୟାକଗ୍ରାଉଣ୍ଡ ସିଙ୍ଗରରେ ପାଇଛୁଁ, ତ ଗୀତ ଗୁଟେ ଯଦି ନାଇଁ ଶୁନମୁ ବେଲେ ତ ଗୀତ ପଦେ ଶୁନଲେ ଭଲ୍ ଲାଗତା, ଆର୍ ଆମର ଦର୍ଶକକେ ବି ଭଲ୍ ଲାଗତା ବୋଲଛେଁ।
ଆଜ୍ଞା। ଆଜ୍ଞା, ମୁଇଁ ଛୁଆ ବେଲନୁ ତ ମାନେ ଯେତେ ବି ଅଡ଼ିଓ କ୍ୟାସେଟ୍ ଶୁଣି ଆସିଛି, ମୋର ଫେଭରାଇଟ୍ ଶାନ୍ତନୁ ସାହୁ ଏ।
ଆଜ୍ଞା।
ଆର୍ ତାଙ୍କର ଗୀତ ଗାଇସି, ମାନେ ମେଲୋଡି ହଉ କି ଯେନ ବି।
ଭଲ୍ ଲାଗ୍ସି ନାଇଁ?
ତ ମୁଇଁ ତାଙ୍କର ଗୀତ ପଦେ ଶୁନାସି। ଟିକେ।
तुझे भूलना तो चाहा, लेकिन भुला न पाया, क्यों मुझे तड़पाया। ଆଖି ଆଖି ତୁଇ ଦିଶୁଛୁ, ଛାତି ତଲେ ତୁଇ ବସିଛୁ। ଆଖି ଆଖି ତୁଇ ଦିଶୁଛୁ, ଛାତି ତଲେ ତୁଇ ବସିଛୁ। ଇଟା କାଣା କଲୁ ହେ, ମତେ ଛାଡ଼ି କରି ତୁଇ ଲୋ କାହିଁ ରହେଲୁ, ମତେ ଛାଡ଼ି କରି ତୁଇ ଲୋ କାହିଁ ରହେଲୁ।
ବ୍ଲଗ୍ ତ ଦେଖିଲେ ଲାଷ୍ଟ ଯାଏଁ, ତ କେନ୍ତା ଲାଗଲା ବ୍ଲଗ୍ କମେଣ୍ଟ କରବେ, ସେୟାର କରବେ, ଆରୁ ଚ୍ୟାନେଲ୍କେ ଯଦି ନୂଆ ଆଇଛନ୍ ସବସ୍କ୍ରାଇବ୍ କରିଦେବେ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏତ୍କି ନା ଆଜିର ବ୍ଲଗ୍କେ ରଖମା। ଜୟ ଜଗନ୍ନାଥ, ଜୟ କଲା, ଜୟ କଳାକାର।